କଣ ଆଖି ପତ୍ର କଣ ପାଇଁ ମରା ହଉଛି?
କୋଉଠି ଆଖି ପତ୍ର? ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ରେଡି ହେଇସାରିଲେଣି ରଜ ପାଇଁ ବର୍ତ୍ତମାନ।
ସମସ୍ତେ ରେଡି।
ରଜ ପାଇଁ କାହାର କଣ ସବୁ ଆସିବ, ନିଜେ ନିଜେ ବର୍ତ୍ତମାନ ବାହାରି ସାରିଲେଣି। ଆଉ ଗୁଗି ବି ଏପଟେ ବାହାରି ସାରିଲେଣି। ଗୁଗି, କହିଦେଲ ରଜରେ କଣ ଆସିବ ତମ ପାଇଁ?
ଡ୍ରେସ୍।
କିଛି ନୁହେଁ, ଆମ୍ବ ଆଉ ପଣସ।
ରଜରେ ଆମ୍ବ ପଣସ ଖାଆନ୍ତି, କଣ ଡ୍ରେସ୍ ପିନ୍ଧିକି ବୁଲନ୍ତି ନା?
ଓକେ, ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ସମସ୍ତେ ରେଡି ହେଇସାରିଲୁଣି ସପିଂ ପାଇଁ। ବର୍ତ୍ତମାନ ବାହାରିବା। ଆପଣ ଭାବୁଛନ୍ତି କି ଆମେ ସପିଂ ପାଇଁ ଯାଉଛୁ?
କିନ୍ତୁ ନା।
କିନ୍ତୁ ହଁ, ଗଲା ପରେ ହିଁ ଆପଣମାନେ ଜାଣିବେ ଯେ ପ୍ରକୃତରେ ଆମେ କୁଆଡ଼େ ଯାଉଛୁ। ତ ଚାଲନ୍ତୁ, ଡେରି ନକରି ବର୍ତ୍ତମାନ ବାହାରିବା। ସମସ୍ତେ ବର୍ତ୍ତମାନ ରେଡି ହେଇସାରିଲେଣି। ଏପଟେ ଦେଖନ୍ତୁ, ରୁନା ଦିଦି ବର୍ତ୍ତମାନ କଳା କଟକଟ ଡ୍ରେସଟା ପିନ୍ଧି ଗୋରା ହେଇ ସାରିଛନ୍ତି, କାହିଁକି ନା ସେ କଳା ଡ୍ରେସ୍ ତାଙ୍କୁ ଭଲ ମାନେ। ତ ଯେହେତୁ ସେ
ଯେହେତୁ ମୁଁ କଳା, ସେଥିପାଇଁ କଳା ଡ୍ରେସ୍ ପିନ୍ଧି।
ନା, ଯେହେତୁ ସେ ଗୋରା, କଳା ଡ୍ରେସଟା ପିନ୍ଧିଲେ ନଜର କାଳେ ଲାଗିଯିବ, ସେଥିପାଇଁ କଳା ଡ୍ରେସଟା ପିନ୍ଧିଥାନ୍ତି। ଆଉ ଖୁସିମା ଦେଖନ୍ତୁ, ତାଙ୍କ ଖିଲି ଖିଲିଆ ଚୁଟିକି ଖୋଲି ବର୍ତ୍ତମାନ ହେଇସାରିଛନ୍ତି ନାଣ୍ଡି।
ଆଜି ମୁଁ ଚୁଟି ଖୋଲିବି।
ତାର ନଣ୍ଡା ହବା କଥା ଖୁସିମା।
ହବ ବା ରଜ ଦିନ, ପହିଲି ରଜରେ ନଣ୍ଡା ହବ।
ବାସ୍, ତ ବର୍ତ୍ତମାନ ସମସ୍ତେ ହେଇସାରିଛନ୍ତି ରେଡି। ତ ଆମେ ବର୍ତ୍ତମାନ ବାହାରିବା। ଚାଲନ୍ତୁ, ଡେରି ନକରି ବାହାରିବା। ଆସ ଆସ ଆସ, ଗାଡ଼ି ଲେଟ୍ ହେଇଗଲାଣି। ଧୁମ୍ ତା ନା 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 ନା, ଧୁମ୍ ତା ନା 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 ନା, ଧୁମ୍ ତା ନା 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 ନା, ରାଧା ନାଚିବ ତାର, ରାଧା ନାଚିବ ନାଚିବ ଆଜି ନାଚିବ, କାହ୍ନୁ ବଇଁଶୀ ସୁରେ ସୁରେ ନାଚିବ ହୋ କାହ୍ନୁ। ଇଏ କଣ ଓ ଭଜନ ଭିତରେ ମତେ ନାଗୁଛି ରୋମାଣ୍ଟିକ ପୁରେଇ ଦେଇଛୁ। ବୋଉ, ଭୋଗ ଦେଇଛୁ ନା? ଆଁ?
ପଣସ ନାଗି ଆଗଥର ଦେଖିଲା ବେଳେ ପଣସ ପଣସ ହେଇ ହେଇକି
ବୋଉ ବର୍ତ୍ତମାନ ସବୁ ଦେଖନ୍ତୁ ପଣସ କାଟିଲେଣି। ପଣସ ବର୍ତ୍ତମାନ ଏଇ ଗୋଟେ ଦିନ ଗୋଟେ ଗୋଟେ।
ମୁଁ ଖାଇମି ବୋଲି ଖୋଲିନି।
ମିଠା ମାନେ ଏଇ ବା ଅଛି ଆଧରେ।
ଖାଇବା ଅଛି।
ସେ ତା ନାଇଁ ଦିନିଷ ଦେଇକି।
ସ୍ପେଶାଲ ପଣସଟା ମିଠା ମାନେ।
ମିଠା ପୁରା ଲାଗୁଛି ବଢିଆ। ଆଉ କିଛି ନାହିଁ।
ବୋଉ ବର୍ତ୍ତମାନ ଦେଇଦେଲେଣି ଆମ୍ବ ଆଉ ପଣସ।
ହଁ, ସବୁ ଇଏ ପକେଇବା ଦିଟା ଏ ନାଡ଼ି ମାଡ଼ି କିଏ ସେଇଆ।
ଆମ୍ବ ପଣସ ଗୋଟେ ପ୍ୟାକ୍ ହେଇଗଲାଣି। ବୋଉ ମା ଦେଖନ୍ତୁ।
ପୂଜାକୁ ଦେଖେନି, ସେ ସାଙ୍ଗେ ସାଙ୍ଗେ ଖାଇଦବ ଏଇଖିଣି ବେଲେ।
ହଁ ମା।
ହଁ, ବେଟାର ଭାରି ପସନ୍ଦ। ଆମ ବୋଉ ଯେମିତି ଅଖୁଜା ସେଇଭଳିଆ।
ତଣ୍ଟ ନାଗି ମାନେ ପାସ୍ କରିବାଟା ଭାରି କଷ୍ଟ ନା ପଣସଟା।
ଏଟା ନାଡ଼ି ଭଳିଆ ପୁରା ଚୁବେଇ ଦବ ଦିଅ। ଚଞ୍ଚଳ ଲାଗିବ।
ମିଠା ପୁରା ଲାଗୁଛି ପଣସ।
ଦିଟା ପୁରେଇ ଦେଇଛନ୍ତି ମା ପାଟିରେ ଏକାଥରେ। ଚଲ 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 ଚଲ, ଲେଟ୍ ହେଲା, ଚଲ ଚଲ, ରେଡି, ଗାଡି ଛାଡ଼ିଲା, ଗାଡି ଗାଡି। ଏ ଲୋ ବାବା, ଦୁଇଟା କଲର କଳା ମିଶେଇ ପିନ୍ଧି ଦେଇଛ ଦି ଜଣ।
ସିଏ ମୁଁ ଜାଣିନି ସେ କଳା ପିନ୍ଧିବ ବୋଲି।
ମୁଁ କିନ୍ତୁ କହିଦେଇଥିଲି ମାମୁନି ପିନ୍ଧିବ ବୋଧେ।
ହଁ। ନୂଆ ସିଲେଇ କରିକି ଆଣିଛନ୍ତି, ଦେଖିଥିଲୁନି?
ହଁ ଲୋ, ନୂଆ ଏଇଟା ଚକମକିଆଟା ପିନ୍ଧୁଛୁ ଆଁ? ଦେଖ, ଚାଟ ମସଲାକୁ ଆମ୍ବ ଧରି ବୋଲା ହଉଛି। ରଜ ସପିଂ ପାଇଁ ଯିବା ତ? ଆଉ
ରଜ ଆସିଗଲା ବାଜି ସଜ।
ରଜ ସପିଂ ପାଇଁ ନୁହେଁ ତ କଣ ଭାବିଲୁ?
ବାବା।
ତୁ ଆଉ କିଛି ଭାବିଲୁ?
ମିଛ କଥା।
ଭାଇ, ଇଏ ରଜ ଡ୍ରେସ କିନ୍ତୁ ସମସ୍ତଙ୍କର ଯିବ ବୋଲି ଇଏ ଭାବୁଛୁ ତ ଆଉ କିଛି। ରଜ ଡ୍ରେସ କିନ୍ତୁ ଯିବାର ନା ସମସ୍ତଙ୍କର। ଭାଇ, ତୁ କଣ ଭାବୁଛୁ ରୁନା? ସତ ନା?
କୋଉଦିନ କିଣିକି ଆଣିଲ?
ଆଁ?
ଇଏ ଏତେ ହାତେ କୋଉଦିନ କିଣିକି ଆଣିଲେ?
ଏତେ ହାତୀ।
କୋଉଠି ରଖିଏ?
ମାଲୋ।
ସବୁ ହାତୀ ଛୁଆ ଗୁଡା ଖାଲି ଆଣୁଛନ୍ତି।
ଦେନି ଖଣ୍ଡେ ଆମ୍ବ।
ବଡ ହାତୀ ଗୋଟେ ଆଣିଥାନ୍ତେ।
ଖଟା।
ମୁଁ ମିଠା।
ଚାଲ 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 ଚାଲ, ଗାଡ଼ି ଚାବି। ବୋଉ ବର୍ତ୍ତମାନ ଏପଟେ ଭୋଗ ଖୋଲିଲେଣି, ମହାପ୍ରଭୁଙ୍କ ପାଖରୁ ଯୋଉ ଆସିଥିଲା ଭୋଗ। ତୁଳସୀ ପତ୍ର ଦେଇଛ ନା ବୋଉ? ତୁଳସୀ ପତ୍ର ଦେଇଛ ନା?
ଏଇଟା ଅଛି। ବୋଉ, ସେ ମାଲପୁଆ ପିଠା।
ଟିକେ ଦଉନୁ।
ସେଟା ନେଇ ଚାଲୁନ, ଖାଇଦବା।
କୋଉଟା? ଏଇ ଗୋଟେକୁ ତମର ତାହେଲେ ଇଚ୍ଛା ଅଛି, ତମେ ନେଇକି ଆସ ହେଲା।
ଏଇ ନଉନୁ, ଏଇ ଯାଉନ।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ତ ଆମେ ସମସ୍ତେ ରେଡି ହେଇସାରିଲୁଣି ଭୋଗ ଫୋଗ ଧରି।
ଆପଣ ଭାବୁଥିବେ ଯେ ପ୍ରକୃତରେ କ'ଣ ଆମେ ରଜ ସପିଂ ଯାଉଛୁ? ତ ଚାଲନ୍ତୁ ଦେଖିବା।
ଖାଇବୁ ନା ଆଉ?
ବୋଉ, ଆଉ ଗୋଟେ ଦେନ।
କାହିଁକି? ସେ ସୁଦ୍ଧ ଖାଇବନି କହୁଥିଲେ ବା, ଟିକେ ଦିଅ।
ଏଇ ବା ନେଇଯା।
ମୁଁ ଆଣିଛି, ମୋର ଏଇଟା ଖାଇବି।
ହୁଁ, ଦଉନ।
କି ତମ ମାଗିନି ଦେଲ ନା, କହିଲେ ତମେ ନେଇକି ଆସ।
ଖାଇ ଖାଇକି ତ ମୋଟି ହେଇଗଲଣି, ମାନେ ଏତେ ଲୋଭ କରନି, ପୁରା ମାନେ ଫୁଲିକି ଫାଟିଯିବ ଇୟା ପରେ, ହେଲା।
ଶୁଖି ଜାନା ତ ଶୁଖିଗଲା ବେଳକୁ ମତେ କହୁଛନ୍ତି ତ ବୋଉ ଖାଇତେ ଦଉନି କି, ସେଥିପାଇଁ ତୁ ଯେତେ ଖାଉଛୁ ଖା, ଖାଇ ଫୁଲ।
ବୋଉ ଅନାନି କେତେ ମୋଟା ହେଲାଣି, ମୋବାଇଲରେ ବି ଧରୁନି।
ମୋବାଇଲ କାଇଁ ଛୁଟିଆଟା ଆଣୁଛୁ?
ସତର ବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗାଡ଼ି ବର୍ତ୍ତମାନ ଉଡ଼ାନ କରିବା ପାଇଁ ବର୍ତ୍ତମାନ ତାର ଡେଣା ମେଲେଇ ସାରିଲାଣି। ତ ଡେଣା ସବୁ ବର୍ତ୍ତମାନ ତାର ଖୋଲିଦେଲାଣି, ଯିବ ବୋଲି ଉଡ଼ିକି। ଏପଟେ କିନ୍ତୁ ପିଲାମାନଙ୍କର ମାନେ ରେଡି ହେଇନାହାନ୍ତି ଉଡ଼ିବା ପାଇଁ। ପିଲାମାନେ ରେଡି ନାହାନ୍ତି ଉଡ଼ିବା ପାଇଁ? ରେଡି? ଚାଲ, ଦୋକାନ ଭିଡ଼ ହେଇଯିବ ସେପଟେ। କ'ଣ?
ମୁଁ କଥା ବୁଝିପାରୁନି ସତ କଥା।
କନଫ୍ୟୁଜନ କହୁଛି, ମତେ ଫସେଇ ଦେବେ ଜଣା ପଡ଼ିଲାଣି।
ଯଦି ଜାଣିଥିଲୁ ଭିଡ଼ ବୋଲି, ତାହେଲେ ଆଗକୁ ନେଇ ଯିବା କଥା, ତୁ ତା ପୂର୍ବ ଦିନ, 2 ଦିନ ପୂର୍ବରୁ କାଇଁ ନେଇଯାଉ?
2 ଦିନ, କାଲି ତ ରାତି ପାଇଁ ନା। ବୋଉ, ତୁ ଏଇ ଜୁତାଟା ମାମୁ କଣ?
ଯୋଉ ଆଇଲେନି ନା ନେଇକି।
ବଢିଆ ହେଇଛି କିନ୍ତୁ ଜୁତାଟା, କିନ୍ତୁ ଏକ ନମ୍ବର ନା, ମାନତେ ପଡିବ କିନ୍ତୁ ତୋର। କିନ୍ତୁ ସେ ଏଇଖିଣା ମନା ପଡିବ, କିନ୍ତୁ ଏଇ ମୁଁ ଭିଡିଓଟା ବନ୍ଦ କରି ସାରିଲା ପରେ କହିବେ ଜଲ୍ଦି ଧୋଇକି ଆଣ। ହଁ, ସେ ଖାଲି ପାଦରେ ବରଂ ପଳେଇବାକୁ ପିନ୍ଧି।
ଗାଡି ନୁଙ୍ଗୁରା ପିନ୍ଧିଯିବୁ ତ?
ନା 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 ନା।
ସେ ଲିଜା ବାର ଜୁତା ପିନ୍ଧି ଗଲାନି, କହିଲା ଭାଇ ମାରିଦ ମତେ ପିନ୍ଧି।
ତ ଓକେ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସମସ୍ତେ ହେଇସାରିଲେଣି ରେଡ଼ି। ତ ଚାଲନ୍ତୁ ବର୍ତ୍ତମାନ ବାହାରିବା। ଏପଟେ ଦେଖନ୍ତୁ, ବର୍ତ୍ତମାନ ଲଗେଜ ସବୁ ପ୍ୟାକ୍ ହେଇଗଲାଣି। ଶାଶୁ ବୋହୂ ବର୍ତ୍ତମାନ ଏପଟେ ସବୁ ଦେଖନ୍ତୁ, ଭାର ସବୁ ପ୍ୟାକ୍ କରିଦେଲେଣି। ଇଏ ଭାରକୁ ଧରି ସମସ୍ତେ ଭାବୁଥିବେ ଆମେ କୁଆଡ଼େ ଯାଉଛୁ ପ୍ରକୃତରେ। ଆମେ କ'ଣ ସୁନା ଘର ଯାଉଛୁ କି ଭାର ନେଇକି, ନା ଦେଇଙ୍କ ଘର ଯାଉଛେ କି, ନା ଆଉ କୋଉଠି ଯାଉଛେ? ତ ଆପଣମାନଙ୍କ ମନରେ ଏମିତି କିଛି ପ୍ରଶ୍ନ ଆସୁଥିବ, ବଟ୍ ଆମେ ସେମିତି କିଛି କୌଣସି ଜାଗାକୁ ଯାଉନାହୁଁ। ନା ଆମେ ସପିଂ କରିବା ପାଇଁ ଯାଉଛେ?
ନା।
ରଜ ପାଇଁ କିଛି କିଣାକିଣି ଅଛି କି?
ନା।
ବୋଉ, ଆମେ କୁଆଡ଼େ ଯାଉଛେ ବୋଉ ଜାଣିଛେ କି? ବୋଉ ବି ଜାଣିନାହାନ୍ତି। ବୋଉ ଜାଣିଛନ୍ତି, କିନ୍ତୁ ବୋଉ ବର୍ତ୍ତମାନ କହୁନାହାନ୍ତି। ଠିକ୍ ଅଛି, ତ ଚାଲନ୍ତୁ ଆପଣମାନେ ବି ଆମ ସାଙ୍ଗରେ, ଜଣାପଡ଼ିବ ଆମେ କୁଆଡ଼େ ଯାଉଛେ। ରଜ ପାଇଁ ଏପଟେ ବର୍ତ୍ତମାନ ସଜ ହେଲାଣି ଖୁଡ଼ି। ଦେଖନ୍ତୁ, ଶାଶୁମା ବର୍ତ୍ତମାନ ବୋହୂ ମାଙ୍କର ବର୍ତ୍ତମାନ ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ବର୍ତ୍ତମାନ ରେଡ଼ି କରିଦେଲେଣି। ଏହାପରେ ମେହେନ୍ଦି ଫେହେନ୍ଦି ହବ। ଆମେ ଯାଉଛୁ ସପିଂ ପାଇଁ। ଆଉ ଚା କରି, ହଉ ଠିକ୍ ଅଛି। ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ତ ବାହାରିବା। ତ ଟିକେ ଆସିଥିଲି ଜେଜେଙ୍କୁ ଦେଖା କରିବା ପାଇଁ, ଦେଖା କରି ବର୍ତ୍ତମାନ ଚାଲିଲି। ଆଉ ଏତେ ଟାଇମ୍ କ'ଣ ଲଗାଉଛ? ଏତେ ସମୟ ଠିଆ ହେଇହବନି। ଏଇ ଆସ ଆସ, ଏତେ ସମୟ କ'ଣ ଲାଗୁଛି? ଚାଲ ଚାଲ ଚାଲ, ଲେଟ୍ ହେଲା।
ଡ୍ରେସ୍ ଭଳିଆ ପିନ୍ଧେଇ ଦେଖୁନୁ ଡ୍ରେସ୍।
ହୁଁ।
କଲେଜ ଡ୍ରେସ୍ ଭଳିଆ ପିନ୍ଧୁଛୁ ଡ୍ରେସ୍।
କ'ଣ ହେଲା ଲୋ ବୋଉଟାର?
ଯା, ତମେ ଏମିତି ବାହାରୁଛ, ମୁଁ ନିଦ ହେଲେ।
ହଁ।
ଆମେ ବାହାରିକି ବଇଛୁ।
ଭାଇ ବୁଟ୍ ପିନ୍ଧୁଛୁ ନା?
ମା ପରି, ମା ପରି, ମା ପରି କିଏ ହବ?
ଧନ ମୁଁ
ମା ପରି, ମା ପରି, ମା ପରି କିଏ ହବ?
ଏଇ ଯ ଯ ଯ।
ସେଠି ତାଙ୍କର ଶାଶୁ ବୋହୂ ତାଙ୍କର ମୁଣ୍ଡ କୁଣ୍ଡା କୁଣ୍ଡି ହଉଛନ୍ତି, ତମେ ଏଠି ତମର ଶୋଇଛ।
କିଏ?
ମା ରେଡି ରେଡି ରେଡି, ଗାଡି ରେଡି, ଆସ। ସେ ସେତିକି ଶାଶୁ ବୋହୂ ଇଏ ହେଇତ। ହଠାତ୍ ବାହାରୁ ବାହାରୁ ରୂପାଙ୍କର କଣ ହଗିସ୍ ନେଇକି ହଠାତ୍ ବାହାରୁ ବାହାରୁ ଏମିତି କେମିତି ହେଲା? ଖାଇବାରେ ଗଣ୍ଡଗୋଳ ନା ଏଣୁ ତେଣୁ ଖାଇବା ଖାଇ ଦେଇଥିଲେ ନା ପୁରୀରେ ଯାଇଥିଲେ ଯୋଉ ପେଟ ଗରମ?
ଏଇ ଜୁତାଟା ପିନ୍ଧିଦେଲେ ସେଟା ଆରାମ ଲାଗୁଛି, କୋଉ ଜୁତା ଲାଗୁନି।
କିଏ କୋଉଠି ବସିବ ଫାଇନାଲ କର।
मैं यहाँ पर हूँ।
ହଁ, ନା, ଆଗରେ ଆଜି ମୋର ସାଙ୍ଗସାଥି କେହି ନାହାନ୍ତି।
ତମେ ବସିଯିବ ଆଗରେ, ମୁଁ ଏଠି ବସିବି।
ତୁ ଯା, ଆଗକୁ ଯା।
ଫ୍ରେଣ୍ଡସ୍, ଆଜି ଆଗରେ ବସିବା ପାଇଁ କେହି ରାଜି ପଡୁନାହାନ୍ତି। ଆଗ ସିଟ୍ଟା ଆଜି ଫାଙ୍କା ପଡ଼ିଲା, ମୁଁ ତାହେଲେ ସେଇ ରଙ୍ଗ ନେଇଯାଉଛି ଆଉ। ବାସ୍, ଖୁସିମା ଆଗରେ ସେପଟେ ବସୁ। ହଁ, ନା ନା, ଖୁସିମା ଆଗରେ ବସୁ। ତ ଫ୍ରେଣ୍ଡ, ସବୁଠୁ ଦୁଃଖର କଥା ଯେ ଖସରକୁ ଆଗରେ ବସେଇ ଦେଇଛନ୍ତି ବର୍ତ୍ତମାନ, ପୁଣି ସିଟ୍ ବେଲ୍ଟ ଲଗେଇ ଦେଇଛନ୍ତି। ସିଏ ବର୍ତ୍ତମାନ ଟାଣିଟୁଣି ହଉଛି। ପଛରେ ବର୍ତ୍ତମାନ ବସି ଯାଇଛନ୍ତି। ଦେଖନ୍ତୁ ରୁନାଙ୍କର, ମାମୁନିଙ୍କର।
କଥା ହେଲା କଣ ଜାଣିଛୁ ନା ଭାଇ, ତୋ ପାଖରେ ବସିବା ପାଇଁ ରାଜି ପଡୁନା।
କାହିଁକି ନା ଆଉ ଟିକେ ପରେ ମୁଁ ରା ରା ହେବି, ଧାନ କେତେ କଣ ହେଲା, କାହାର କୋଉ କିଆରି ହଳ ହେଲାଣି।
ଏଇଟା ଦେନି, ତା ଭିତରେ ଗୋଟେ ଅଛି କନ୍ତି ଗୋଟେ ଚିଠାଟା ଦେନି, ତା ଭିତରେ ଅଛି ଚାର୍ଜରଟା ଦେନି, ତା ଭିତରେ ସେ ଆମେ ଏଠି ବସି ଆମର ଯାହା ଦରକାର ତ ନିଜେ।
ତମେ ଶୋଇପଡ, ମୁଁ ନେଇ ପହଞ୍ଚେଇ ଦେମି। ଆଉ କଣ କହୁଛ?
ଆମେ ଶୋଇ ହିଁ ପଡିବୁ ବାଟରେ।
ବାସ୍, ସପିଂ କରିସାରିଲା ପରେ ତମକୁ ଡାକିମି। ଆଁ? ଖୁସିମା, ରେଡି ତ?
ବାବା, ଟିକେ ଖୋଲ।
କାହିଁକି? ନା ନା, ଆଗରେ ଯୋଉମାନେ ବସନ୍ତି ସିଟ୍ ବେଲ୍ଟ ଲଗା।
ମୁଁ ଯେତେବେଳେ ବସେ ସିଟ୍ ବେଲ୍ଟ ଲଗେଇ ବସେ ନା।
ପୁଣି ସିଟ୍ ବେଲ୍ଟ ନ ଲଗେଇଲେ ଫାଇନ୍ ଲାଗିବ।
ମୁଁ ଏଇଟା ଲଗେଇବୁ ଏଇଟା।
ସେମିତି ନୁହଁ। ହଉ ତାହେଲେ ଠିକ ଅଛି। ଗାଡି ବର୍ତ୍ତମାନ ଆମର ଉଡ଼ାଣ କଲା। ଜୟ ମା ରତ୍ନ, ଜୟ ଜଗନ୍ନାଥ। ହଉ ଛାଡ଼, ତ ଫାଇନାଲ କର କାହାର କୋଉଟା କଣ ଆସିବ ଡ୍ରେସ୍, ଏବେଠୁ ଭାବି ଦେଇଥାଅ, ସେଠି ପୁଣି କନଫ୍ୟୁଜରେ ପଡ଼ିବ। କୁହ।
ଏଠି ଭାବିବାଟା ଠିକ ନୁହେଁ। ସେଠି ଯାଇ ପହଞ୍ଚିଲା ପରେ ପୁଣି ତାଠୁ ଯଦି ବେଟର ଜିନିଷ ମିଳିଯାଏ, ଏଠୁ କାଇଁ ଭାବିଛୁ?
ହଁ ନା?
ନା କଣ, ସେଠି ଯାଇକି ଆମେ ଦେଖିକି
ପସନ୍ଦ କରିଦିଅ।
ବାସ୍।
ଗୋଗି, ତମର କଣ ଭାବିଛ ଆଣିବ ବୋଲି?
ସେଠି ଯାହା ଥିବ ଆମେ ବାଛିକି ଆଣିବୁ। ଜରିଟା ଗାଡ଼ିରେ ରଖିନେ ଠିକ କଥା, କାହିଁକି ନେଇକି ଗୋଟେ ବାନ୍ତି କରିଦବ, ଜର ଠିକ ହବ। କିନ୍ତୁ ଯଦି ଗୋଟେ ବାହାରେ ବାନ୍ତି କରିଦବ, ଗାଡି ଅସନା ହବ ନା? ସେଇଥିପାଇଁ କି ମୁଁ କହୁଛି, ଗାଡିର ଜରିଟା ରଖିନେ ଜରି ଭିତରେ ହିଁ ବାନ୍ତି ହବ। ତାପରେ ଜରିଟା ପୁଣି କରିଦେବେ।
ହଉ, ଜରି ତାହେଲେ ସମସ୍ତଙ୍କ ହାତରେ ଗୋଟେ ଗୋଟେ କିଣା ହେଇକି ଦିଆଯିବ ବାଟରେ ଗଲେ।
ସେମିତି ଯଦି ତ ରଖିବେ ନା, ବାନ୍ତି ନ କରିଦେଲେ
ମାମା
କଣ କଣ?
ମାମାକୁ ଦେଇଥିଲି ଗୋଟେ ଜରିଟା।
ତା ମାମା ଗୋଟେ ବଡ ଜଟି ଦେଇଦେଇଛି। ତୋ ମାମା ବାନ୍ତି କରିକିଲ ଧନ।
ଏଇଟା ସେ କିଏ ବାନ୍ତି କରିବା କଥା କରନ୍ତୁ।
ଆଉ ତମକୁ ବାନ୍ତି?
ମତେ କାଇଁ ବାନ୍ତି?
ନା।
ମୋର ତ ଖାଲି ପେଟ କାଟୁଛି ଆଉ ରାସ୍ତାର।
ମୋର ତ ଖାଲି ପେଟ କାଟୁଛି ରାସ୍ତା।
ତୁ ତ ଝାଡା ଫେରିବୁ। ତତେ ବାନ୍ତି ଲାଗେନି, କିନ୍ତୁ ତୋତେ ଟିକେ ଝାଡା ପ୍ରୋବ୍ଲେମ ତୋର ଟିକେ ଅଛି।
ଠିକ ନା?
ବାବା।
ହଁ।
ମାମା।
ସୁସୁ ପଲିଥିନ ନେଇଯା।
ପଲିଥିନ ସମସ୍ତଙ୍କୁ ତୁ ପଲିଥିନ ଦେଇଛୁ, ତୁ ନିଜେ ପଲିଥିନ।
ପଲିଥିନ ଦିଆଯିବ, ଯାହାର ବାନ୍ତି ହଉଛି ବାନ୍ତି କରିବ, ଯାହାର ସୁସୁ ଲାଗେ ସୁସୁ କରିବ।
ବାସ୍।
ଝାଡା କରିବ।
କଣ?
ସେ ଜାଗାଟା କ୍ୟାନସଲ ହେଇଗଲା।
କୋଉ ଜାଗାଟା?
ସେ ପୁରୀ ଜାଗାଟା।
ହୁଁ।
କାହିଁକି?
ପଇସା ହେଲାଣି, କିଣି ହେଲାଣି ଆଉ।
କଣ ହେଲାଣି?
ପଇସା, ଏତେ ପଇସା, ପୁରୀ ଜାଗାଟା କ୍ୟାନସଲ ହେଇଗଲା ନା ବାବା? ମାନେ ହଁ, ହେଲାଣି ଆଉ, ପଇସା ପତ୍ର ତ ସୁବିଧା ହେଲାଣି ଆଉ, କିଣା ହେଇପାରିଲାନି ଆଉ। ପଇସା ହଉ କିଣି। ଆଁ, କଣ କହୁଛ?
କଣ?
ଆଁ?
କଣ?
ହଁ, କହିଲେ ବା କ୍ୟାନସଲ ହେଇଗଲା ପୁରୀ ଜାଗାଟା। ଆଚ୍ଛା, ପଇସା ହେଇପାରିଲାନି, ତମେ କିଛି ପଇସା ଦବ ଦେଖ କିଣିବା।
କୋଉ ଜାଗାଟା କିଣିବ ପୁରୀର?
ଆଁ?
ପୁରୀର କୋଉ ଜାଗାଟା କିଣିବ?
ସିଏ ମାନେ କହିଲା ପୁରୀଟା ଯୋଉ ଯିବା କଥା କ୍ୟାନସଲ।
ଗାଡିର ଫେଣି।
ନା, ଏବେ ଯୋଉ ଆମେ କୋଉଠି କହିଲେ କଣ ଯିବା କଥା?
ପୁରୀ।
କୁସୁମା କହିଲା ଯୋଉ ପୁରୀ ଯିବା, ଏଇଟା ଆମର କ୍ୟାନସଲ ହେଇଗଲା। ତାହେଲେ ତୁ ଯୋଉ କହିଲୁ ନା ଜରରେ ପଡିଛନ୍ତି, ଆମେ ଯୋଉ କହିଲେ, ସେ କହିଲେ ପୁରୀ ଜାଗାଟା ତାହେଲେ କ୍ୟାନସଲ ହେଇଗଲା, ତାମାନେ ପୁରୀ ଯିବାଟା କ୍ୟାନସଲ ହେଇଗଲା। ମୁଁ କହିଲି ହଁ, ପଇସା ପତ୍ର ନାହିଁ ଆଉ, କ୍ୟାନସଲ ହେଇଗଲା ପୁରୀ ଜାଗାଟା ଆଉ। ଓକେ। ତ ଫ୍ରେଣ୍ଡସ୍, ପ୍ରକୃତରେ ଆମେ ଯେଉଁ ଜାଗାକୁ ଆଜି ଯାଉଛୁ, ଗୋଟେ ସରପ୍ରାଇଜ୍ ଅଛି ସେ ଜାଗାରେ। ଗୋଟେ ଏମିତି ଗୋଟେ ଜାଗା ଯାଉଛୁ ଯାହାକି କେହି ବି ଜାଣିନାହାନ୍ତି ଆମେ କେଉଁଠିକି ଯାଉଛୁ। ଆମେ ଯେଉଁଠିକି ବି ଯାଉଛୁ, ସିଏ ବି ଜାଣିନାହାନ୍ତି ଆମେ ତାଙ୍କ ପାଖକୁ ଯାଉଛୁ ବୋଲି। ଆଉ ବିଶେଷ କରିକି ଆଜିର ଦିନଟା ଗୋଟେ ସରପ୍ରାଇଜ୍ ଅଛି। ତ କ'ଣ ସେ ସରପ୍ରାଇଜ୍, ଯାଇକି ପହଞ୍ଚିଲା ପରେ ଆପଣମାନଙ୍କୁ ତ ନିହାତି କହିବି। ଆଗରେ ମାମା କେମିତି ବସନ୍ତି? ବସନ୍ତି ତ ମାମା ଅଧା ବେଳେ ଶୋଇ ପଡ଼ନ୍ତି। କୋଉ ଭଳିଆ ଶୁଅନ୍ତି ଟିକେ କରିକି ଦେଖାନ୍ତି ଟିକେ, ମାମା କେମିତି ପଡ଼ିଥାନ୍ତି?
ଏମିତି ପଛ ଏମିତି କରିଦେବେ ନା ସିଟଟା।
ହଁ, ଟିକେ କରିଦିଅନ୍ତୁ, କରିଦିଅନ୍ତୁ। ମାମା କେମିତି ପଡ଼ିଥାନ୍ତି? ବେକଟା କୋଉ ଆଡ଼ିକି ଥାଏ? ଆଉ ବେଳେ ବେଳେ?
ଆଉ ବେଳେ।
ହଁ।
ତାପରେ ଏମିତି।
ମାମା ଅଧବେଳେ ଏମିତି ପଡିଥାଏ ନା ଆଗର? ହଁ, ବାସ୍, ପୁରା ଏଇଟା ଏଇ ଗେଟଅପଟା ରୂପାର। ହଉ, ନାଚ ସେତିକି ଥାଉ। ଆମେ ଆସି ପହଞ୍ଚିଲେ କାକରାରେ। ହଁ, ହଉ, କ'ଣ ଆଣିବା? ମିଠା ତ ମିଠା ଆସିବ। ଓକେ।
କିଏ କଣ ନବ ପଚାରୁଛନ୍ତି।
ଚପ୍ କାହିଁକି? ଚପ୍।
ଆଣ ଗୋଟେ ଚପ୍।
ହୁଁ।
ଚପ୍ ଗୋଟେ ଆଣ। ତମେ ଖାଇବ ନା ତିନି ଜଣ ଚପ୍? କିନ୍ତୁ ଚପ୍ ଖାଇ ଯେ ପାଟି ଚୁପ କରି ବସିବ।
ଚପ୍ ନା। ଫ୍ରେଣ୍ଡସ୍, ବର୍ତ୍ତମାନ ମିଠା ଆସିଗଲା ପାର୍ସଲ। ପଛକୁ ସବୁ ଦେଇଦିଅ ଟିକେ, ଖୁସିମା ସବୁ ଖାଇଦବ ନହେଲେ, ଠିକ ନା? ନେ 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 ନେ। ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଲେ ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆ।
ଭାଇ, ଆପଣଙ୍କ ଭଏସଟା ଟିକେ ଅଛି, କଣ କହନି, କଣା ମଣା ଅଛି ବୋଧେ, ପାସ୍ କରି ହଉଛି ହାୱା।
ଲକ୍ଷେ ଶାଳ ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି ରଥାରୂଢ଼ ହଉଛି ମୋ କଳା ଶ୍ରୀ ହରି। ମେଣ୍ଟି ଯିବ ଏ ଆଖିରୁ ଅନେକ ଶୋଷ, ଶରଧା ବାଲିରେ ଦେଖି ତା ନନ୍ଦୀ ଘୋଷ। ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଲେ ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କି। ଆସିଗଲା ଫୁଲହାର।
କଣ ପାଇଁ?
କଣ ପାଇଁ?
ମୋ ପାଇଁ ଆଣିଛନ୍ତି। ବର୍ତ୍ତମାନ ଫୁଲହାର ଆସିଯାଇଛି।
କେକ୍ଟା ନେଇଯାଅ ଭିତରୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ କେକ୍ ବି ଆସିଗଲା, ମିଠା ବି ଆସିଗଲା, ଫୁଲହାର ବି ଆସିଗଲା, ତାହା ସହିତ ଆହୁରି ବହୁତ ସାରା ଜିନିଷ ଆସିଛି। ତ ଆପଣମାନେ ଭାବୁଥିବେ ଯେ କ'ଣ ପାଇଁ ଏସବୁ ଆୟୋଜନ। ତ ଆପଣମାନେ ବି ଗେସ୍ କରନ୍ତୁ ଯେ କ'ଣ ପାଇଁ ଏସବୁ ଆୟୋଜନ। ଆଉ ଆପଣମାନେ ବି ଟିକେ ଟିକେ ଭାବିକି ଜଣାନ୍ତୁ କମେଣ୍ଟ ମାଧ୍ୟମରେ ଯେ ପ୍ରକୃତରେ ଆମେ କୋଉଠିକି ଯାଉଛୁ ବୋଲି। ତ ଦେଖିବା କାହାର ମାନେ ଓପିନିଅନଟା ଠିକ୍ ହେଉଛି। ତ ବର୍ତ୍ତମାନ ଆମେ ବାହାରି ସାରିଛୁ ଆଉ ଖୁବ୍ ଶୀଘ୍ର ଯାଇ ପହଞ୍ଚିବୁ। ଖୁବ୍ ସାରା ଏନ୍ଜୟ ହେବ। ତ କେଉଁ ଜାଗାକୁ ଆମେ ଯାଉଛୁ, ତ ଆପଣମାନେ ତାହା ଦେଖିବେ ନେକ୍ସଟ ବ୍ଲଗ୍ରେ। ତ ଆଜି ପାଇଁ ଏଇଠି ଏଣ୍ଡ କରିବା ବ୍ଲଗ୍ସଟି। ତ ରହୁଛୁ, ଲଭ୍ you all, Jay Jagannath, Jay ମା ଲକ୍ଷ୍ମୀ, ବାଏ ବାଏ।